ଦର୍ଶକ ବନ୍ଧୁ, ଆଜିକାଲି ବାଇଗଣର ଗୋଟିଏ ରେସିପି ଖୁବ୍ ଭାଇରାଲ ହେଉଛି, ବାଇଗଣ ଲାଜାନିଆ। ହେଲେ ଏହି ରେସିପି ଆମେ ବହୁତ ଆଗରୁ ଜାଣିଛନ୍ତି। ଆମେ ୟାକୁ ମସଲାଦାର ବାଇଗଣ ଭଜା କହୁଥିଲୁ। ବାସ୍, ନାଁ ବଦଳିଗଲା ତ ରେସିପି ଟ୍ରେଣ୍ଡିଂରେ ଆସିଗଲା। ଦେଖନ୍ତୁ, ଯେମିତି ଏହି ଭିଡ଼ିଓ ଟିକେ ଇଂରାଜୀରେ କହିଦେଲେ କେତେ ଅଲଗା ଲାଗୁଛି।
इधर आ यार, ऑर्डर ले।
अस्सलाम वालेकुम सर, ये आप लोग का मेन्यू, आप लोग क्या खाना पसंद करेंगे?
यार, यहाँ की स्पेशलिटी क्या है?
Sir, we have fine long grain white rice with tender golden lentils that were gently simmered. It will be served with fragrant butter. Also, sir, it comes with some freshly washed spring water lettuce that comes from the organic farms of Switzerland, sir. Would you like to try some? Sir, खिचड़ी है सर, खानी है?
ବାଇଗଣ ଲାଜାନିଆରେ ଆଉ ଟିକେ ଅଲଗା ମସଲା ମିଶେ, ଯେମିତି ବାଦାମ। ଆମେ କିନ୍ତୁ ଆଜି ସିମ୍ପଲ ମସଲାରେ ବନେଇବା ମସଲାଦାର ବାଇଗଣ ଭଜା। ଏହି ରେସିପି ମୁଁ ଆଗରୁ ପୋଷ୍ଟ କରିଥିଲି, ବହୁତ ଆଗରୁ। ଆଜି ତାର ପୁନରାବୃତ୍ତି କରୁଛି। ଏମିତି ଥରେ ବାଇଗଣକୁ ଭାଜି ଖାଆନ୍ତୁ। ବାଇଗଣ ନ ଖାଉଥିଲେ ବି ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ହଉ, ଆସନ୍ତୁ ବନେଇବା ଆମେ ମସଲାଦାର ବାଇଗଣ ଭଜା। ସେଥିପାଇଁ ପ୍ରଥମେ ବାଇଗଣକୁ ଗୋଲ ଗୋଲ କରି କାଟି ଦିଅନ୍ତୁ। ଏହି ରେସିପି ପାଇଁ ବଡ଼ ସାଇଜ୍ର ବାଇଗଣ ହିଁ ଦରକାର ଆଉ ଗୋଲ ଗୋଲ। ଯଦି ଛୋଟ ଆଉ ଲମ୍ବା ବାଇଗଣ ନେବେ, ତେବେ ଏହି ରେସିପି କଥା ଭୁଲି ଯାଆନ୍ତୁ। ବାଇଗଣକୁ ମୋଟା ମୋଟା କରି କାଟି ଦିଅନ୍ତୁ। ବାଇଗଣ କାଟି ସାରିବା ପରେ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏଥର ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳାଇ ମ୍ୟାରିନେଟ୍ କରନ୍ତୁ କଟା ବାଇଗଣକୁ।
ବାଇଗଣରେ ଲୁଣ ହଳଦୀ ମିଶିଗଲା।
ଏବେ ଆସନ୍ତୁ ଗୋଟିଏ ମସଲା ରେଡି କରିବା। ଗୋଟିଏ ଜାଗାରେ କିଛି କଟା ପିଆଜ ନିଅନ୍ତୁ। ମିଶାନ୍ତୁ କିଛି ଫାଇନଲି ଚପ୍ଡ ଅଦା, ଫାଇନଲି ଚପ୍ଡ ରସୁଣ ଆଉ ଫାଇନଲି ଚପ୍ଡ କଞ୍ଚା ଲଙ୍କା।
କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଆଡ଼୍ କରିବେ।
ଧଣିଆ ପତ୍ର ମିଶାଇ ଗୋଳାଇ ରଖନ୍ତୁ।
ଏ ମସଲାକୁ ଏବେ ସାଇଡ୍ କରିଦେବା।
ଏବେ ଆସନ୍ତୁ ଗୋଟିଏ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଗୋଟିଏ ଜାଗାରେ କିଛି ଲଙ୍କା ଗୁଣ୍ଡ ନିଅନ୍ତୁ। ମିଶାନ୍ତୁ କିଛି ଜିରା ଗୁଣ୍ଡ ଏବଂ ସବଜି ମସଲା ମିଶାଇ ଗୋଳାଇ ରଖନ୍ତୁ। ଆପଣ ଚାହିଁଲେ ଅଲଗା ମସଲା ବି କିଛି ମିଶାଇ ପାରିବେ, ଯେମିତି ଧଣିଆ ଗୁଣ୍ଡ ହେଲା, ଗରମ ମସଲା ଗୁଣ୍ଡ ହେଲା, ଏମିତି ଯାହା ବି ପସନ୍ଦ ଆପଣ ମିଶାଇ ପାରିବେ।
ଗୁଣ୍ଡ ମସଲା ବି ରେଡି। ଏବେ ଆସନ୍ତୁ ବାଇଗଣ ଭାଜିବା।
ପ୍ୟାନ୍ ଗରମ କରନ୍ତୁ ଆଉ ପ୍ୟାନ୍ରେ ନିଅନ୍ତୁ ସୋରିଷ ତେଲ।
ସେଥିରେ ନେବା ଖାଣ୍ଟି ସୋରିଷ ତେଲ। ସୋରିଷ ତେଲରେ ଯେଉଁ ଟେଷ୍ଟ ଆସିବ, ରିଫାଇନରେ ସେଟା ଆସିବନି। ତେଣୁ ଆମେ ସୋରିଷ ତେଲରେ ହିଁ ଭାଜିବା। କିଛି ଗୋଟା ଜିରା ଫୁଟେଇ ଦିଅନ୍ତୁ ଏବଂ ବାଇଗଣକୁ ସେଥିରେ ଆଡ଼୍ କରିବା।
ଏବେ ଗୋଳାଇ ରଖିଥିବା ଗୁଣ୍ଡ ମସଲା ସ୍ପ୍ରିଙ୍କଲ କରିଦିଅନ୍ତୁ କଟା ବାଇଗଣ ଉପରେ।
ବାଇଗଣକୁ ପଲଟାଇ ଦିଅନ୍ତୁ ଆଉ ଏପଟ ସାଇଡ୍ରେ ବି ସେହି ଗୁଣ୍ଡ ମସଲା ସ୍ପ୍ରିଙ୍କଲ କରିଦିଅନ୍ତୁ।
ଏପଟ ସାଇଡ଼ରେ ବି ଆମେ ଗୁଣ୍ଡ ମସଲା ଦେଇଦେବା। ହାତରେ ଦେଇଦେଉଛି, ଭଲ ହେବ।
ଢକ୍କନ ଘୋଡ଼ାଇ ଘୋଡ଼ାଇ ବାଇଗଣକୁ ସଫ୍ଟ ହେବା ଯାଏ ଓଲଟ ପାଲଟ କରି ଭାଜି ଦିଅନ୍ତୁ।
ଦୁଇ ସାଇଡ଼ରେ ଗୁଣ୍ଡ ମସଲା କିଛି ଲାଗିଗଲା। ଟିକେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ, ବାଇଗଣ ଟିକେ ସଫ୍ଟ ହେଇଯାଉ। ଏବେ ଆସନ୍ତୁ, ଯେଉଁ ପିଆଜ, ଅଦା, କଞ୍ଚା ଲଙ୍କା ତାକୁ ସବୁ ଚପ୍ କରିକି ରଖିଥିଲେ, ତାର ଗୋଟେ ଲେୟାର ଦେବା। ତାକୁ କେୟାରଫୁଲି ପଲଟେଇ ଦେବେ, ଯେମିତି ପିଆଜ ନ ଖସିବ। ଟିକେ ପ୍ରେସ୍ କରନ୍ତୁ ହାଲକା, ଜୋରରେ ପ୍ରେସ୍ କରିବେନି, ନହେଲେ ବାଇଗଣ ଫାଟିଯିବ। ଏପଟ ସାଇଡ଼ରେ ବି ଆମେ କଟା ପିଆଜ ଆଦିକୁ ଦେଇଦେବା।
ବାଇଗଣକୁ ପଲଟାଇ ପଲଟାଇ ଭଲ କରି ଭାଜି ଦିଅନ୍ତୁ, ପିଆଜ ଆଦିକୁ ସଫ୍ଟ ହେବା ଯାଏ।
ପୁଣି ଥରେ ବାଇଗଣକୁ ପଲଟେଇବା ଟିକେ କେୟାରଫୁଲି।
ବାଇଗଣ ଭଜା ହୋଇଗଲା ପରେ ଗୋଟେ ପ୍ଲେଟରେ କାଢ଼ି ଦିଅନ୍ତୁ।
ଏ ଦେଖନ୍ତୁ, ଏବେ ବାଇଗଣ ଭଜା ମୋର ରେଡି ପ୍ରାୟ। ଗୋଟେ ପ୍ଲେଟକୁ କାଢ଼ିଦେବା।
ବାଇଗଣ ଭଜା ହୋଇଗଲା ପରେ ଗୋଟେ ପ୍ଲେଟରେ କାଢ଼ି ଦିଅନ୍ତୁ। ସେମିତି ବଳକା ବାଇଗଣକୁ ବି ଭାଜି ଦିଅନ୍ତୁ। ସବୁ ବାଇଗଣ ଭାଜି ହୋଇଗଲା ପରେ ଏନ୍ଜୟ କରନ୍ତୁ ମସଲାଦାର ବାଇଗଣ ଭଜା, ଯାହାର ଏବେ ଟ୍ରେଣ୍ଡିଂ ନାଁ ହେଉଛି ବାଇଗଣ ଲାଜାନିଆ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମସଲାଦାର ବାଇଗଣ ଭଜାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।